ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ମୋ ନାଁ ରାଜୀବ ଲୋଚନ ପଣ୍ଡା।
ମୋ ନାଁ ବନ୍ଦନା ପଣ୍ଡା।
ଆଜି ଆମେ ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛୁ। ଭିଡ଼ିଓଟି ସିରିୟସ୍ ମ୍ୟାଟର ଉପରେ ଅଛି, ତେଣୁ ଆମେ ଫନି କିଛି କଥା ଆଡ୍ କରିବା ପାଇଁ ଚାହୁଁନୁ। ଅଦରୱାଇଜ ଆମ ଦୁଇ ଜଣଙ୍କର ମେନ୍ ମକସଦ ହେଉଛି ଆପଣମାନଙ୍କୁ ହସେଇବା। ବଟ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କିଛିଟା ସିରିୟସ୍ ଟପିକ୍ ସେୟାର କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିବେ ୟୁଟ୍ୟୁବରେ, ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ୟୁଟ୍ୟୁବ ଖୋଲିଲା ମାତ୍ରେ ଆପଣଙ୍କୁ ବର୍ଷା ଆଉ ଅନୁଭବ ମହାନ୍ତିଙ୍କର ମ୍ୟାଟର ଆପଣ ପ୍ରାୟ ଦେଖୁଥିବେ। ଯଦି ଆପଣଙ୍କର କିଛି ଆୱାରନେସ୍ ଥିବ ସେଇ ବିଷୟରେ, ତାହେଲେ ସେଇ ମ୍ୟାଟରରେ ଆଜି ଆମେ ଏଇ ଭିଡ଼ିଓଟି ବନେଇଛୁ। ପ୍ରତ୍ୟେକଟି ଫ୍ୟାମିଲିରେ କିଛି ନା କିଛି ଡିଷ୍ଟର୍ବାନ୍ସେସ୍ ହୁଏ ମ୍ୟାରେଜ୍ ପରେ। ଏମିତି କେଉଁ ଫ୍ୟାମିଲି ନାହିଁ, ଏମିତି କେଉଁ ମ୍ୟାରେଜ୍ ନାହିଁ ଯେଉଁ ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍ ନାହିଁ କି ସେଠି ଅସ୍ଥିରତା ନାହିଁ କି ଇମ୍ବାଲାନ୍ସ ନାହିଁ, ମନାନ୍ତର ମତାନ୍ତର ନାହିଁ। ସବୁ ଫ୍ୟାମିଲିରେ ଅଛି। ଚାହେ ସେଲିବ୍ରିଟି ହୁଅନ୍ତୁ, ଚାହେ ସେ ରାଷ୍ଟ୍ରପତି ହୁଅନ୍ତୁ, ଚାହେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ଆମ ଯାଏଁ, ମାନେ A to Z ଯଦି ଆମେ ଧରିବା, ସମସ୍ତଙ୍କ ପରିବାରରେ ମ୍ୟାରେଜ୍ ପରେ କିଛି ନା କିଛି ଚେଞ୍ଜେସ୍ ସମସ୍ତଙ୍କ ଲାଇଫରେ ଆସେ। ଆଉ ଯେହେତୁ ସମସ୍ତେ ଇଣ୍ଡିଭିଜୁଆଲ ଗୋଟେ ଆଡଲ୍ଟ ହେଲା ପରେ ହିଁ ମ୍ୟାରେଜ୍ କରନ୍ତି, ସମସ୍ତଙ୍କର ନିଜର ଓପିନିଅନ୍ ଥାଏ, ମତାମତ ଥାଏ, ନିଜର ଚଏସ୍ ଥାଏ, ନିଜର କ'ଣ ନିଜର ଇଣ୍ଟରେଷ୍ଟ ସବୁ ଥାଏ। ତ ସବୁ ଜିନିଷକୁ ନେଇକି ସମସ୍ତେ ନିଜ ନିଜର ଲାଇଫଟାକୁ ବଞ୍ଚନ୍ତି। ବଟ୍ ଯେତେବେଳେ ମ୍ୟାରେଜ୍ କରାଯାଏ, ମ୍ୟାରେଜରେ କିଛିଟା ଜିନିଷ କମ୍ପ୍ରୋମାଇଜ୍ କରିବାକୁ ପଡ଼େ, ଆଡ଼ଜଷ୍ଟ କରିବାକୁ ପଡ଼େ, ବୁଝିବାକୁ ପଡ଼େ, ବୁଝେଇବାକୁ ପଡ଼େ, ନଇବାକୁ ପଡ଼େ ଆଉ ନିଜ ପାଇଁ ବି ଛିଡ଼ା ହେବାକୁ ପଡ଼େ, ବେଳେବେଳେ ନିଜ ପାର୍ଟନର ପାଇଁ ବି ଛିଡ଼ା ହେବାକୁ ପଡ଼େ। ତ ଏବେ ଯେଉଁ ପ୍ରସଙ୍ଗଟି ଚାଲିଛି ଏଠି, ମୁଁ କାହା ଫେଭରରେ କାହା ଏଗେନଷ୍ଟରେ କହିବା ପାଇଁ ଏ ଭିଡ଼ିଓଟି ବନେଇନି। ଯାହା ଆମ ସମସ୍ତଙ୍କର ଲାଇଫରେ ଗୋଟେ ଇମ୍ପାକ୍ଟ ପକାଏ, ସେଇ ବିଷୟରେ ମୁଁ କହିବା ପାଇଁ ଏ ଭିଡ଼ିଓଟି ବନେଇଛି। ଆଜି ମୁଁ ଜାଣିନି ଯେ ଅନୁଭବ ମହାନ୍ତି ଯାହା କହୁଛନ୍ତି ସେଟା ଠିକ୍ କି ବର୍ଷା ପ୍ରିୟଦର୍ଶିନୀ ଯାହା କହୁଛନ୍ତି ସେଟା ଠିକ୍। ମେ ବି ନିଜ ନିଜ ପଏଣ୍ଟରେ ସେମାନେ ଠିକ୍ ବି ଥାଇପାରନ୍ତି। ଅନୁଭବଙ୍କୁ ଯେଉଁ କଷ୍ଟ ହେଇଥିବ ସେଟା ସିଏ କହିବେ, ବର୍ଷାଙ୍କୁ ଯେଉଁ କଷ୍ଟ ହେଇଥିବ ସେଟା ବର୍ଷା କହିପାରିବେ। ସୋ ଆଜ୍ ଏ ସେଲିବ୍ରିଟି ସେମାନେ ଆମର ଯେହେତୁ ଆଇଡ଼ିଆଲ, ତ ସେମାନେ ଆମ ପାଇଁ ଯେଉଁ ମେସେଜ ଦଉଛନ୍ତି ସୋସାଇଟିକୁ, ସେଟା ବର୍ତ୍ତମାନ ବହୁତ ଜଣଙ୍କ ଫ୍ୟାମିଲିରେ ଇମ୍ପାକ୍ଟ କରୁଛି। କାହିଁକିନା ଯୋଉଠି ଡିଷ୍ଟର୍ବାନ୍ସେସ୍ ଚାଲୁଛି, ସେମାନେ ଗୋଟାଏ କଥାରେ ଧଡ଼ାଧଡ଼ ଏକ୍ଜାମ୍ପଲ ଦଉଛନ୍ତି, ଏଇ ବର୍ଷା ଅନୁଭବକୁ ଦେଖ, ବର୍ଷା ଅନୁଭବକୁ ଦେଖ, ବର୍ଷା ଅନୁଭବକୁ ଦେଖ। ଯିଏ ଅନୁଭବର ସପୋର୍ଟର ସେ ଅନୁଭବକୁ ଫେଭର କରୁଛନ୍ତି, ଯିଏ ବର୍ଷାଙ୍କ ସପୋର୍ଟର ସେ ବର୍ଷାଙ୍କୁ ସପୋର୍ଟ କରୁଛନ୍ତି। ତ ଆଜିକାଲି ଏଇ ଯୋଉ ମ୍ୟାଟରଟି, ଯେହେତୁ ଏବେ ଆଉ ତାଙ୍କର ସେଟା ଫ୍ୟାମିଲି ମ୍ୟାଟର ନୁହଁ, ଏଟା ସେଟା ପବ୍ଲିକ ମ୍ୟାଟର ହେଇଯାଇଛି। ଆଉ ଯେହେତୁ ସେ ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓଟି ପୋଷ୍ଟ କରିଛନ୍ତି, ଯେହେତୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର ଯୋଉଥିରେ କି ଆମେ ସମସ୍ତଙ୍କର ଲାଇଫରେ କିଛି ନା କିଛି ଇମ୍ପାକ୍ଟ ପଡୁଛି, ତ ଆମେ ଏଇ ଭିଡ଼ିଓଟି ବନଉଛୁ। ଅନୁଭବଙ୍କ କିଛିଟା ପଏଣ୍ଟ ଉପରେ ମୁଁ ସହମତ ଅଛି। ମୁଁ ତାଙ୍କ ମତାମତ ଯୋଉ ଦେଇଛନ୍ତି ସେଥିରେ ମୁଁ ସହମତ ଅଛି। କାହିଁକି ନା ଗୋଟେ ନାରୀ ସବୁବେଳେ ନିର୍ଯାତିତ ହୁଏନି, ବେଳେବେଳେ ପୁରୁଷମାନେ ବି ହୁଅନ୍ତି ଆଜିକା ଡେଟ୍ରେ। କାହିଁକି ନା ଏଇ ଯୋଉ ଲଜ୍ ସବୁ ଆସିଛି, ଯୋଉ ଲିଗାଲ କମ୍ପ୍ଲିକେସନ ସବୁ ଅଛି, ଯୋଉ କ'ଣ ଲିଗାଲ ପଏଣ୍ଟସ୍ ଗୁଡ଼ା ଅଛି, ଯୋଉଥିରେ କି ପୁରୁଷ ଏଗେନଷ୍ଟରେ ବହୁତ କିଛି ଜିନିଷ ଯାଇପାରେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ପୁରୁଷକୁ ତା ସ୍ତ୍ରୀ ରେପ୍ କେସ୍ରେ ମଧ୍ୟ ଫସେଇ ଦେଇପାରେ, ଯଦି ତା କନସେଣ୍ଟ ନାହିଁ ଆଉ ତା ସାଙ୍ଗରେ ଶାରୀରିକ ସମ୍ବନ୍ଧ କରିବା ପାଇଁ ଚେଷ୍ଟା କରୁଛି ଗୋଟେ ପୁରୁଷ, ମ୍ୟାରେଜ ପରେ ବି ତା ୱାଇଫ ତା ନାଁରେ ରେପ୍ କେସ୍ ପକେଇ ଦେଇପାରିବ। ବଟ୍ ପୁରୁଷଙ୍କ ପାଖରେ ସେମିତି କିଛି ଅପସନ୍ ନାହିଁ। ତେଣୁ ବର୍ତ୍ତମାନର ଲିଗାଲ ଯୋଉ ପ୍ରୋସିଜିଅର ସବୁ ଅଛି, ସେଟା ମାନେ କୌଣସି ନା କୌଣସି ଜାଗାରେ ଟିଲ୍ଟେଡ୍ ଟୁୱାର୍ଡସ୍ ଫିମେଲ। ବଟ୍ ମୁଁ ଏଇଟା ବାୟସ୍ ହେଇକି ଏ ଭିଡ଼ିଓଟି ବନେଇବା ପାଇଁ ଚାହୁଁନି। I am not legally sound, so I am not going to give you a legal opinion or advice. ଆପଣ ବେଟର ଆଡଭୋକେଟ୍ସ ମାନଙ୍କ ସାଙ୍ଗରେ ଡିସ୍କସ୍ କରିବେ। ବଟ୍ ମୁଁ ଜଷ୍ଟ ମୋ ଓପିନିଅନଟା ରଖୁଛି। It's my personal opinion. ଆଉ ମାନେ ନୁହଁ ଯେ ଏଇଟା ସମସ୍ତଙ୍କ ଲାଇଫରେ ସେମ୍ ହଉଥିବ। ବଟ୍ ମୁଁ ଯାହା ଫିଲ୍ କରେ ଯେ ପୁରୁଷମାନେ ଯେତେବେଳେ ନିର୍ଯାତିତ ହୁଅନ୍ତି, ସେଟା ସେମାନେ କହିପାରନ୍ତିନି, ସେମାନେ ବାହାରକୁ ଆସିକି ଦେଖେଇ ପାରନ୍ତିନି। କାହିଁକିନା କହିଲେ ଲୋକ କହିବେ, ତୁ ଗୋଟେ ପୁରୁଷ ହେଇକି ଏମିତି ହଉଛୁ। ସେଟା ଗୋଟେ ଟ୍ୟାବୁ ହେଇଯାଇଛି, ଗୋଟେ ଆମ ସୋସାଇଟିର ଗୋଟେ ନର୍ମ ହେଇଯାଇଛି ଯେ ପୁରୁଷ କେବେ ନିର୍ଯାତିତ ହେଇପାରିବନି, ପୁରୁଷ ସବୁବେଳେ ଡୋମିନେଟ୍ କରେ। ତ ସେଇ ଯୋଉ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହୁଁଛି କି ଅନୁଭବ ମହାନ୍ତିଙ୍କର ଯୋଉ ଏଇ ଭିଡ଼ିଓ କରିବାର ଯୋଉ ଡିସିସନଟା, ସେଟା କେତେ ଦୂର ଠିକ, କେତେ ଦୂର ଭୁଲ, ସେଟା ତ ଆଗକୁ କୋର୍ଟ ଯେତେବେଳେ ଡିସିସନ ନେବେ ସେଟା ଜଣା ପଡ଼ିବ। ବଟ୍ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏଇ ମ୍ୟାଟରଟା ଯଦି ସେମାନେ ଦି ଜଣ ସତରେ କେବେ ବି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିଲେ, ଯାହା ମୁଁ ଶୁଣିଛି, ଜାଣିଛି। ତାଙ୍କର ଲଭ୍ ମ୍ୟାରେଜ ଥିଲା। 6 ବର୍ଷର ଭଲ ପାଇବା ପରେ ସେମାନେ ମ୍ୟାରେଜକୁ ଆସିଲେ। ଯେହେତୁ ସେମାନେ ଗୋଟେ ସେଲିବ୍ରିଟି, ତାଙ୍କର ବି କ୍ୟାରିୟର ଥିଲା, ଫିଲ୍ମ ଲାଇନ୍ ଥିଲା, ସେମାନେ ନିଜକୁ ଆହୁରି ଏଷ୍ଟାବ୍ଲିଶ କରିପାରିଥାନ୍ତେ, ଆହୁରି ଚାରି ପାଞ୍ଚଟା ହିଟ୍ ଦେଇପାରିଥାନ୍ତେ। ଆଉ ଅଲରେଡ଼ି ଆମେ ଜାଣିଛେ, ଅନୁଭବ ମହାନ୍ତି ଆମର ଜଣେ ବରିଷ୍ଠ ସାଂସଦ, ସିଏ ଏମପି ଅଲରେଡ଼ି ନିର୍ବାଚିତ ହେଇଛନ୍ତି। ତ ଅଲରେଡ଼ି ସେମାନେ ତାଙ୍କର କ୍ୟାରିୟରରେ, ତାଙ୍କର ପଲିଟିକାଲ କ୍ୟାରିୟର ହଉ, ତାଙ୍କ ଫିଲ୍ମ ଲାଇନ୍ ହଉ କି ସୋସିଆଲ ତାଙ୍କର ଯୋଉ ସର୍ଭିସ ହଉ, ସେ ଫିଲ୍ଡରେ ସେମାନେ ବହୁତ ନାମ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ତାଙ୍କର ପାରିବାରିକ ଜୀବନ ପାଇଁ ସେମାନେ ଯୋଉ ପାରିବାରିକ ତାଙ୍କର କଳହଟା ହଉଛି, ସେଥିରେ ଯୋଉ ତାଙ୍କର ଡିଷ୍ଟର୍ବାନ୍ସଟା ହଉଛି, ସେଟା ତାଙ୍କ ପାଇଁ ତ ଗୋଟେ ବଦନାମୀର ଯୋଗ ଦଉଛି ହିଁ ଦଉଛି, ପ୍ଲସ୍ ଅନ୍ୟମାନଙ୍କ ଲାଇଫରେ ବି ଗୋଟେ ଇମ୍ପାକ୍ଟ କରୁଛି। ତ ଅନୁଭବ ମହାନ୍ତି ଯୋଉ କଥା କହିଛନ୍ତି, ସେ କଥାରେ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଯଦି ଆପଣ ରିଏଲି ଭଲ ପାଇଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ, ଭଲ ପାଇବାର ମାନେଟା ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆଇଦର ସେ ଅନୁଭବ ହୁଅନ୍ତୁ କି ବର୍ଷା ହୁଅନ୍ତୁ, ଭଲ ପାଇବା କ'ଣ? What is love? Love is something that is unconditional. ଯଦି ଲଭ୍ରେ କୋଉଠି କଣ୍ଡିସନ ଅଛି, ଯୋଉଠି କିଛି ଏଇଟା କଲେ ମୁଁ ଭଲ ପାଇବାଟା ଦେବି, ଏଇଟା କଲେ ମୋ ଭଲ ପାଇବା କମିଯିବ, ତ ଲଭ୍ରେ ଯୋଉଠି କଣ୍ଡିସନ୍ସ ଅଛି, ସେଟା ଲଭ୍ ନୁହଁ, ସେଟା that is selfishness, that is a need, that is a requirement, that is not love. ଆଉ ଆଜିକାଲିକା ଡେଟ୍ରେ ଲଭ୍ର ଡେଫିନେସନ୍ ତ ଏଇ ଦୁନିଆରେ ପୁରା ଗାୟବ ହେଇଯାଇଛି। It is all a mutual କ'ଣ ଏକ୍ସପେକ୍ଟେସନ୍ ଯେ ମୁଁ ଏଇ ଜିନିଷଟା ପାଇବା ପାଇଁ ହିଁ ଭଲ ପାଇବାଟା କରୁଛି। ମୋତେ ଆଇଦର ରୋମାନ୍ସ ଦରକାର, ଫିଜିକାଲ ରିଲେସନସିପ୍ ଦରକାର, ଫାଇନାନ୍ସ ଦରକାର, ଷ୍ଟେବିଲିଟି ଦରକାର, ହେଲ୍ଥ ପାଇଁ ଦରକାର, ଓଲ୍ଡ ଏଜ୍ ପାଇଁ ଦରକାର, ପିଲା ଛୁଆଙ୍କ ପାଇଁ ଦରକାର। ସୋ ଲଭ୍ର ବର୍ତ୍ତମାନ ବହୁତ ଗୁଡ଼ା କଣ୍ଡିସନ୍ସ ହେଇଯାଇଛି, ଯୋଉଟା ପାଇଁ ମୁଁ କହିବି that is not love. And love ଯଦି ରିଏଲ୍ ଥିବ, ତାହେଲେ ଲଭ୍ର ମାନେ ହେଉଛି ଯଦି ତମେ କାହାକୁ ଭଲ ପାଉଛ, ତାକୁ ତମେ କେବେ କଷ୍ଟ ଦେଇପାରିବ ନାହିଁ। ଆଉ ଯଦି ତମେ ଲଭ୍ରେ କଷ୍ଟ ପାଉଛ, କଷ୍ଟ ତମକୁ ମିଳୁଛି, ତାହେଲେ ସେଟା ଲଭ୍ ନୁହଁ। That was a some kind of selfishness or requirement or ଜରୁରତ ଯୋଉଟାକୁ କୁହନ୍ତି। ଯଦି ଭଲ ପାଇବା ଅଛି, ତାହେଲେ ଯାହାଙ୍କୁ ତମେ ଭଲ ପାଇଥିଲ, କେବେ ବି ଗୋଟେ ସେକେଣ୍ଡ ପାଇଁ ବି ଯଦି ତମେ ଭଲ ପାଇଥିଲ, ତାହେଲେ set them free, just let them go. If it is true, they will always come back. ଅନୁଭବ ଆଗେ ଡିଭୋର୍ସ ଫାଇଲ୍ କରିଥିଲେ, ଯେତିକି ଦୂର ମୁଁ ଜାଣିଛି। ବର୍ଷା ଫାଇଲ୍ କରିନଥିଲେ। ସୋ ଅନୁଭବ ଯଦି ଯିବା ପାଇଁ ଚାହୁଁଛନ୍ତି, it is moral responsibility of Varsha Priyadarshini, kindly give him the divorce. उनको दे दो, ଡିଭୋର୍ସଟା ଦେଇଦିଅ ପିସଫୁଲି। ତମେ କେବେ ନା କେବେ ତ ଅନୁଭବକୁ ଭଲ ପାଇଥିବ, କେବେ ନା କେବେ ତ ତାଙ୍କୁ ନିଜର ସ୍ୱାମୀ ମାନିଥିବ, କେବେ ନା କେବେ ତ ତାଙ୍କ କୌଣସି କଥାରେ ସହମତ ଥିବ ବୋଲି ତମେ ତାଙ୍କୁ ମ୍ୟାରେଜ କଲ। ଏମିତି ନୁହଁ ଯେ ତମକୁ ସେ ଜବରଦସ୍ତି ମ୍ୟାରେଜ କରିଦେଇଛନ୍ତି। ସୋ ତମେ ଯଦି ତାଙ୍କୁ ଭଲ ପାଇଛ, ତାହେଲେ set him free, ଯିବାକୁ ଦିଅ ତାଙ୍କୁ। Don't put restriction କି ମୁଁ ତାଙ୍କୁ ବଦଳେଇବି, ମୁଁ ତାଙ୍କ ଉପରେ ଆଲିଗେସନ ଲଗାଉନି। Don't blame. Love can never blame the other person. If you are blaming him କି ସେ କୋଉ ବାନ୍ଧବୀ ସାଙ୍ଗରେ ଦିଲ୍ଲୀରେ ଆସିକି କିଛି କରିଛନ୍ତି କି ତାଙ୍କ ଇଏ କରିଛନ୍ତି, ମଦ ପିଇଛନ୍ତି, whatever the allegations you are putting, ଆଉ ସିଏ ସୋସିଆଲ ମିଡିଆ ପୋଷ୍ଟ କଲେ, ଆପଣ ଏଫଆଇଆର କରିବା ଷ୍ଟାର୍ଟ କରିଦେଲେ। I don't know ଆମ ଉପରେ କରିଦେବେ କି ନାହିଁ ମୁଁ ଜାଣିନି, but yes, you are a celebrity and you are bound to receive the public opinion and strongly, and you have to face this because ଆମେ ଆପଣମାନଙ୍କୁ ଦେଖିକି ବଢ଼ିଛୁ, ଆପଣମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇଛୁ। ଆମେ ବି କୋଉ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆମ ରିଲେସନସିପ୍ରେ ବି ବର୍ଷା ଅନୁଭବ, ବର୍ଷା ଅନୁଭବର ଆମେ ଇନ୍ସପିରେସନ୍ ନେଇକି ଦେଖିଛୁ। ଆଉ ଆଜି ଯଦି ଆପଣମାନଙ୍କ ମ୍ୟାରେଜରେ ଏଇ ଜାଗାରେ ଆସିକି ପହଞ୍ଚି ଯାଉଛି, ତାହେଲେ ଆମମାନଙ୍କୁ ବି ଗୋଟେ ଝଟକା ହେଉଛି ଯେ it is something that should not happen. But ଯଦି ଏଇଟା ହେଉଛି ଆଉ ଅନୁଭବ ଯିବା ପାଇଁ ଚାହୁଁଛନ୍ତି, ବର୍ଷା, it is your moral responsibility. You should give Anubhav that freedom and set him free. And ହଁ, ମ୍ୟୁଚୁଆଲି ଯଦି କରିପାରୁଛନ୍ତି କରନ୍ତୁ। ଯଦି ମ୍ୟୁଚୁଆଲି କରି ହଉନି ଆଉ still you are expecting something, ସମ୍ପତ୍ତି ହଉ, ପଇସା ହଉ, ରେସ୍ପେକ୍ଟ ହଉ, ଇଜ୍ଜତ ହଉ, ଘର ହଉ, whatever you want from him, take as alimony, whatever you want, ଯାହା ଦରକାର ତାକୁ ପିସଫୁଲି କରେଇକି ଦି ଜଣ ଆପସରେ ବୁଝାମଣା କରିକି କରେଇ ଦିଅନ୍ତୁ, because I don't think this marriage is going to be a fruitful one now, because ଏତେ ଲୋକଙ୍କର ୟା ଭିତରେ ଇନଭଲଭମେଣ୍ଟ ହେଇଗଲାଣି। ଜଷ୍ଟିସ୍ ଫର୍ ଅନୁଭବ ବର୍ତ୍ତମାନ ଗୋଟେ ହ୍ୟାଶଟ୍ୟାଗ ଚାଲିଛି। I don't think, ଅନୁଭବ ଭାଇ, you need this hashtag justice for Anubhav. You You alone can stand for yourself and you don't need public support. ମୁଁ ଗୋଟେ ଲାଇନ୍ ଶୁଣୁଥିଲି ଆପଣଙ୍କ ଭିଡ଼ିଓରେ, ଆପଣ କହିଥିଲେ ଯଦି ପବ୍ଲିକ ତାଙ୍କ ଉପରେ ଆସିଯିବେ ନା, ସେ ତୁମକୁ ବନେଇଛନ୍ତି, ସେ ତୁମକୁ ବିଗାଡ଼ି ଦେଇପାରିବେ। So public are always opinionated, public are always biased. Public ଆଜି ଏପଟରେ ତ କାଲି ସେପଟରେ, ଆଜି ୟାଙ୍କର ତ କାଲି ତାଙ୍କର, କେହି କାହାର ନୁହନ୍ତି। ପବ୍ଲିକ सब जानती है। ପବ୍ଲିକ କିନ୍ତୁ କାହାର କେବେ ପରମାନେଣ୍ଟ ହେଇକି ରହିନାହାନ୍ତି, ସବୁବେଳେ ସେ ବଦଳି ଯାଆନ୍ତି। ଆଜି ୟାଙ୍କର ତ କାଲି ତାଙ୍କର। ତେଣୁ ଆଜି ଆପଣଙ୍କର ଚ୍ୟାଲେଞ୍ଜେସ୍ ଅଛି, ଆଜି ଆପଣଙ୍କ ଷ୍ଟ୍ରଗଲ୍ ଅଛି। ଏ ଷ୍ଟ୍ରଗଲରୁ ବାହାରିବା ପାଇଁ ମୁଁ ଆପଣଙ୍କୁ ମୋର ଜ୍ଞାନରୁ ଦୁଇଟା ପଏଣ୍ଟ ଆପଣଙ୍କୁ କହିବି। ମୁଁ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଦେଖୁଥିଲି। ଯଦି ସେଇ ୱିକିପିଡ଼ିଆର ଡେଟ୍ ଅଫ୍ ବର୍ଥ ଆପଣଙ୍କର ଠିକ୍ ଅଛି, ଜେନୁଇନ୍ ଅଛି, ତାହେଲେ ଗୋଟେ କୋଇନ୍ସିଡେନ୍ସ ହେଉଛି ଦୁଇ ଜଣଙ୍କର ଭାଗ୍ୟାଙ୍କ 1, ଦୁଇ ଜଣଙ୍କର ନାମାଙ୍କ 8, ଆଉ ଦୁଇ ଜଣଙ୍କର ମହାଦଶା ସେଇ ସେମ୍ ଟାଇମିଂରେ ସବୁ ସରୁଛି। ଆପଣଙ୍କର 81, ତାଙ୍କର 84। ସୋ ସେଇ ବେସିସ୍ରେ ଯଦି ଆମେ ଦେଖିବା, ଅନୁଭବ ମହାନ୍ତିଙ୍କର ଯୋଉ ଷ୍ଟ୍ରଗଲଟା ଆରମ୍ଭ ହେଲା, ସେଟା ଏଇ ମ୍ୟାରିଟାଲ ରିଲେସନସିପ୍ରେ ତାଙ୍କର ଡିଷ୍ଟର୍ବାନ୍ସେସ୍ ଷ୍ଟାର୍ଟ ହେଇଥିବ 2016 ପରେ, ଆଉ ବର୍ଷାଙ୍କର ଯୋଉ ଫ୍ରଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିବ ସେଟା 2019 ପରେ। ଆଣ୍ଡ ଯୋଉ ଗ୍ରିଡ୍ସ ଗୁଡ଼ା ମୁଁ ଚେକ୍ କରୁଥିଲି, ଯଦି ସେଇ ଅରିଜିନାଲ ଡେଟ୍ ଅଫ୍ ବର୍ଥ ଆପଣଙ୍କର ସେଇ ଅନୁସାରେ ଥିବ, ତାହେଲେ ଆପଣଙ୍କୁ ନେକ୍ସଟ 9 ଇୟର୍ସ ଯାଏଁ you have to face the Ketu Mahadasha and ବର୍ଷା ପ୍ରିୟଦର୍ଶିନୀଙ୍କୁ ଚନ୍ଦ୍ରମାଙ୍କ ମହାଦଶା ଫେସ୍ କରିବାର ଅଛି। ଚନ୍ଦ୍ରମାଙ୍କ ମହାଦଶା ବହୁତ fluctuation, up and down, up and down କରିକି ନବ। 11
ଅଧା ଦିନ ପୂର୍ଣ୍ଣିମା ତ ଅଧା ଦିନ ଅମାବାସ୍ୟା।
ଚନ୍ଦ୍ରମା ମହାଦଶାରେ ଚନ୍ଦ୍ରମାଙ୍କର ପରିସ୍ଥିତି ହେଉଛି 15 ଦିନ ଅମାବାସ୍ୟା ତ 15 ଦିନ ପୂର୍ଣ୍ଣିମା, କେତେବେଳେ ଭଲ ତ କେତେବେଳେ ମନ୍ଦ। ସୋ ସେଇ ଇମୋସନାଲ ଫେଜ୍ ରହିବ ବର୍ଷାଙ୍କର। So she will not be able to take a decision from her mind. Whatever decision she will take is from her heart. So she should have a balance between her mind and heart. So take an opinion from the mentors and from experts and set him free. And ଯାହା ତମର ଦରକାର, ଯାହା you want as your support or your security financially, whatever you need, ସେଟାକୁ mutually ବସିକି ନେଇଯାଆନ୍ତୁ। And yes, you both are capable enough to earn a livelihood. ଏମିତି ନୁହଁ ଯେ ଆପଣଙ୍କ ପାଖରେ କିଛି ସୋର୍ସ ଅଫ୍ ଅର୍ଣ୍ଣିଂ କେବେ ବି ଆସିବନି। ବହୁତ ସୋର୍ସ ଅଫ୍ ଅର୍ଣ୍ଣିଂ ରହିବ। ଏମିତି ନୁହଁ ଯେ ଆପଣ ରାସ୍ତାକୁ ପଳେଇ ଆସିବେ ଡିଭୋର୍ସ ନେଇଗଲେ, କି ଅନୁଭବ ଆପଣଙ୍କୁ ଛାଡ଼ିଦେଲେ ଆପଣ ଇନକମ୍ କରିପାରିବେନି, କି ଆପଣ ଯଦି ସେଠୁ କିଛି ନ ପାଇବେ ଆପଣ ଗ୍ରୋ କରିପାରିବେନି। ଆଉ ଅନୁଭବ, ମୁଁ ଆପଣଙ୍କୁ ବି କହିବି, ଯେହେତୁ ଇଣ୍ଡିଆନ ଲଜ୍ ଆକର୍ଡିଂଲି ଯଦି ଆପଣ ଡିଭୋର୍ସ ଫାଇଲ୍ କରିଛନ୍ତି, it is your moral right, your moral responsibility. You give that alimony to your wife and ଯାହା ସେ ଡିମାଣ୍ଡ କରୁଛନ୍ତି, ଯେହେତୁ ଆପଣ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି, so it is your right to give her whatever she deserves. And ଯଦି ସେଟାକୁ କରିଦେଇ ପାରୁଛନ୍ତି ପିସଫୁଲି, ଏ ଜିନିଷଟା ଯଦି ଭାଙ୍ଗି ଯାଉଛି କି ପିସଫୁଲି ଯଦି ସେପାରେସନ୍ ହେଇଯାଉଛି, ଭାଙ୍ଗି ଯାଉଛି କହିବିନି, ପିସଫୁଲି ଯଦି ସେପାରେସନ୍ ହେଉଛି, then it will be a good thing, because marriage is always about ପ୍ରାରବ୍ଧ। ଆମେ ଆମ ପୂର୍ବ ଜନ୍ମର ଶତ୍ରୁକୁ ଏଇ ଜନ୍ମରେ ଆଜ୍ ଲାଇଫ୍ ପାର୍ଟନର ପାଇଥାଉ। ଯୋଉ କର୍ମ ଫଳଟା ଆମର ପୂର୍ବ ଜନ୍ମରେ ଥାଏ, ତା ସାଙ୍ଗରେ ଯଦି ଆମର ରିଲେସନସିପ୍ ବଣ୍ଡିଂ ଠିକ୍ ଥାଏ, ତାହେଲେ ଏଇ ଜନ୍ମରେ ଆମର ମ୍ୟାରେଜଟା ସ୍ମୁଥ ରହେ। ଯଦି ଆମର ପ୍ରାରବ୍ଧ ବହୁତ କଷ୍ଟଦାୟକ ଥାଏ, ଆମେ ଆମର ପୂର୍ବ ଜନ୍ମର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଲୋକ ସାଙ୍ଗରେ ମ୍ୟାରେଜ କରିକି ଏଇ ଜନ୍ମରେ ବି ଫାଇଟ୍ କରୁ। 99% ଲୋକ ମ୍ୟାରେଜ କଲା ପରେ କୋଉଠି ନା କୋଉଠି ମ୍ୟାରେଜ ପାଇଁ ଅଶାନ୍ତି ହେଇଯାନ୍ତି। ଓନ୍ଲି 1% ଲୋକ, ୱାର୍ଲଡର 1% ଲୋକ, it's a very rare combination. ମାନେ ଆପଣ 10 ଜଣଙ୍କୁ ଆଣିକି ବସେଇ ଦିଅନ୍ତୁ, ପୁରା ତାଙ୍କ 25 ବର୍ଷ ମିନିମମ୍ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ମ୍ୟାରେଜର। 2-4 ବର୍ଷିଆ ମ୍ୟାରେଜ ଲୋକମାନଙ୍କୁ don't consider them as married because they have not experienced everything in marriage. Minimum 10 ବର୍ଷ କି 15 ବର୍ଷ କି 20 ବର୍ଷର ମ୍ୟାରେଜ ପରେ make them sit together and then let them say କି ମ୍ୟାରେଜ ଆମେ ବହୁତ ବଢିଆ ଅଛୁ, ଆମେ ଆମ ପାର୍ଟନରକୁ ନେଇକି ଅଛୁ। ଓନ୍ଲି 1% ଲୋକ କହିବେ ଆମେ ବହୁତ ଖୁସି ଅଛୁ। Otherwise they will have some problem with their partner. So after 15 or 20 years of marriage ସମସ୍ତେ କମ୍ପ୍ଲେନ୍ ହିଁ କରୁଥିବେ, because ପ୍ରାରବ୍ଧକୁ ଆପଣ ବାହା ହୁଅନ୍ତି। ସୋ ଆପଣଙ୍କ ପ୍ରାରବ୍ଧ ଯେମିତିଆ ସେମିତିଆ ହିଁ ଆପଣଙ୍କ ମ୍ୟାରେଜ ରହିବ। ମ୍ୟାରେଜ ଯଦି କଠିନ ଅଛି, ଡିଫିକଲ୍ଟ ଅଛି, ପାର୍ଟନର ଆପଣଙ୍କୁ ସପୋର୍ଟ କରୁନି, ଅଣ୍ଡରଷ୍ଟାଣ୍ଡ କରୁନି, କମ୍ପ୍ଲେନ୍ କରୁଛି, ବ୍ଲେମ୍ କରୁଛି, ଏକ୍ସଟ୍ରା ମ୍ୟାରିଟାଲ କରୁଛି, ଆପଣଙ୍କୁ ହର୍ଟ କରୁଛି, ମାରୁଛି, then it is somewhere spiritually a technical difficulty. So ସେଇ spiritual angle ଟା ଆପଣମାନେ ବୁଝିପାରିବେ କି ନାହିଁ, I don't know, but I believe କି we meet people for two reasons: either we learn or we teach. There is no coincidence. ତ ସେଇଟାକୁ ଯଦି ଆପଣମାନେ ବୁଝିପାରିକି ମ୍ୟାରେଜ ଲାଇଫଟାକୁ ଅଣ୍ଡରଷ୍ଟାଣ୍ଡ କରିକି ସ୍ମୁଥଲି ଲିଡ୍ କରିବେ, ତାହେଲେ ଠିକ୍ ଅଛି। ବେଳେବେଳେ ଜିନିଷ ୱାର୍କଆଉଟ୍ କରେନି, that doesn't mean କି ସବୁ ଜିନିଷ ପରଫେକ୍ଟ ହବ।
Perfection is never a part of universal laws. Universe imperfection ରେ ହିଁ ଚାଲେ, ନହେଲେ ତ ସବୁ ଜିନିଷ ପୁରା ଡ୍ରିମି ୱାର୍ଲଡ ଭଳିଆ ଚାଲିଥାନ୍ତା, ଅନ୍ଧାର ନଥାନ୍ତା, ସବୁ ଜିନିଷ ଲାଇଟ୍ ଆଡ଼କୁ ଥାନ୍ତା। ତ ବ୍ରହ୍ମାଣ୍ଡରେ ରାମ ବି ଥାନ୍ତି, ରାବଣ ବି ଥାନ୍ତି, ଜୀବନ ବି ଥାଏ ତ ମୃତ୍ୟୁ ବି ଥାଏ, ଖାଲ ଥାଏ ତ ଢିପ ବି ଥାଏ, ପାହାଡ଼ ଥାଏ ତ ଝରଣା ବି ଥାଏ। ତ ସବୁ ଜିନିଷ ୟୁନିଭର୍ସର ପାର୍ଟ ଆଣ୍ଡ ଲ। ଭଲ ଥାଏ ତ ମନ୍ଦ ବି ଥାଏ। Take a separation, stay away from each other. ଦେଖ, ତାପରେ ଦି ଜଣ ଦି ଜଣଙ୍କ ବିନା ବଞ୍ଚି ପାରୁଛ କି ନାହିଁ। ଦେନ୍ 6 ମାସ ପରେ ବାହା ହୁଅନ୍ତୁ ଆଉ ଥରେ। Take a peaceful separation and settle as soon as possible. ଯିଏ ଯାହାର ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ସେ ଆର ପାର୍ଟନରକୁ ସେତେ ଅଧିକା ଦେଇଦେବ। ମୁଁ ବର୍ଷାଙ୍କୁ ଖାଲି ଅପିଲ କରିବି, ଯଦି ଆପଣ ଆପଣଙ୍କ ହଜବେଣ୍ଡକୁ କେବେ ନା କେବେ ଭଲ ପାଇଥିବେ ଆଣ୍ଡ ସିଏ ଚାହୁଁଛନ୍ତି ଡିଭୋର୍ସ ନେବା ପାଇଁ, ସିଏ ଫାର୍ଷ୍ଟ ଫାଇଲ୍ କରିଥିଲେ, ତ ତାଙ୍କୁ ଯିବାକୁ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବେନି।
ବହୁତ ଲମ୍ବା ହେଇଗଲାଣି।
ବହୁତ ଲମ୍ବା ହେଇଗଲାଣି ଅଲରେଡି। ପାର୍ଟ 1, 2 କରିକି ଦିଟା ପାର୍ଟରେ ଏଟାକୁ ପୋଷ୍ଟ କରିବା। And thank you so much for watching this video. ନମସ୍କାର, ଜୟ ଜଗନ୍ନାଥ, God bless you all, and ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ବହୁତ ହି ଖୁସିରେ ଆମେ କହିବା ପାଇଁ ଚାହୁଁଛୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ଆମକୁ ସବସ୍କ୍ରାଇବ୍ କରିକି 1 ଲାଖ ସବସ୍କ୍ରାଇବର କ୍ରସ୍ କରିଦେଇଥିଲେ ଏଙ୍କ ଚ୍ୟାନେଲରେ।
ହେଇଯାଇଛି ବା।
And thank you, thank you, thank ୟୁ।
କରିଦେଇଥିଲେ ନୁହେଁ, କରିଦେଇଛନ୍ତି।
ହଁ, କରିଦେଇଛନ୍ତି ମାନେ ଅଲରେଡି that is Don, ସେଇଟା ହିଁ କହୁଛି ମୁଁ। ସୋ thank you କହୁଛି ମୁଁ ତାଙ୍କୁ ଯୋଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଏତିକି ସପୋର୍ଟ କଲେ, ଭଲ ପାଇବା ଦେଲେ।
ବହୁତ ବହୁତ।
ଆଣ୍ଡ ଆଗକୁ keep loving us, keep sharing your views, and ମୁଁ ବହୁତ ଭଲ ଭଲ ଟପିକ୍ ସେୟାର କରିବି ବୋଲି ସବୁବେଳେ କହୁଛି, କିନ୍ତୁ କରିପାରୁନି। ବଟ୍ ଏଥର Try my best to be consistent, but very soon we have wonderful news for you, and ବହୁତ ଶୀଘ୍ର ମୁଁ ବହୁତ ଗୁଡ଼ା ଏଇ ଟପିକ୍ସ ରିଲେସନସିପ୍ସ ଉପରେ, ମ୍ୟାରେଜ ଉପରେ ମୁଁ ନେଇକି ଆସିବି।
ଟାଇମ୍ ଟିକେ ମିଳୁନି।
ଆଣ୍ଡ କେମିତି ଆମର ବି ଏଇ 10 ଇୟର୍ସ ବିତିଲା, କେମିତି ଆମ ଚ୍ୟାଲେଞ୍ଜେସକୁ ଆମେ ଓଭରକମ୍ କରୁ।
ସେଟା କେବେ ଅଲଗା ନେକ୍ସଟ ଭିଡିଓରେ ଆମେ କହିବୁ।
ଇମ୍ପସିବଲ ଟପିକ୍ ଏଟା, ଲମ୍ବା ହେଇଯାଉଛି ଭିଡ଼ିଓ, ମୁଁ ଆଉ ଇଏ କରିବିନି। ନେକ୍ସଟ ଭିଡ଼ିଓରେ
ନେକ୍ସଟ ଭିଡିଓରେ ଆମେ ସେୟାର କରିବୁ।
ନମସ୍କାର।
ଜୟ ଜଗନ୍ନାଥ।
ଧନ୍ୟବାଦ।